ରାଜନୀତିରେ କମିଗଲାଣି କି ବଲାଙ୍ଗୀର ରାଜପରିବାରର ଦବଦବା? ବିଜେଡିରେ ଆଉ ଗୁରୁତ୍ୱ ଦିଆଯାଉ ନାହିଁ କି ଏୟୁ ସିଂଦେଓଙ୍କ ପରିବାରକୁ? କୌଣସି ପଦପଦବୀରେ ନାହାନ୍ତି ଅନଙ୍ଗଙ୍କ ପରିବାର ଲୋକେ। ଟୁକୁନି ସାହୁ ଏବଂ ଶ୍ରୀମୟୀଙ୍କ ଇସାରାରେ ପରିଚାଳିତ ହେଉଛି ବଲାଙ୍ଗୀର ବିଜେଡି। ସୁଶାନ୍ତ ସିଂଙ୍କ ପ୍ରରୋଚନାରେ ରାଜପରିବାରକୁ ଅଣଦେଖା କରୁଛନ୍ତି କି ବିଜେଡି ସୁପ୍ରିମୋ? ଏୟୁ କଳିକେଶଙ୍କ ବଦଳରେ ଅର୍କେଶ ବାହାରିଛନ୍ତି ମଇଦାନକୁ, ମାତ୍ର ଦଳ ଦେଉନାହିଁ ଗୁରୁତ୍ୱ। ବଲାଙ୍ଗୀରର ବିଜେଡି ରାଜନୀତି ଏବେ ରୋଚକ ମୋଡ଼ରେ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁର୍ବଳ ସାଂଗଠନିକ ଜିଲ୍ଲାଗୁଡ଼ିକର ସ୍ଥିତି ସୁଧାରିବା ପାଇଁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବା ଆଳରେ ଦୁର୍ବଳ ଜିଲ୍ଲାଗୁଡ଼ିକୁ ଗସ୍ତ ଜାରି ରଖିଛନ୍ତି। 2017 ପଞ୍ଚାୟତ ନିର୍ବାଚନ ଓ 2019 ସାଧାରଣ ନିର୍ବାଚନରେ ବିଜେଡିର ଦୁର୍ବଳ ପ୍ରଦର୍ଶନ ଥିବା ମାଲକାନଗିରି ଓ ସୁନ୍ଦରଗଡ଼କୁ ନବୀନ ନିଜର ପୁରା ଟିମ୍ ସହ ଗସ୍ତ କରିଥିବା ବେଳେ ଆସନ୍ତା 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। ବଲାଙ୍ଗୀର ବିଜେଡିରେ ତୀବ୍ର ଗୋଷ୍ଠୀକନ୍ଦଳ ଯୋଗୁଁ ସେଠାରେ ସଂଗଠନର ବିକଟାଳ ସ୍ଥିତିକୁ ସୁଧାରିବା ପାଇଁ ନବୀନ ବଲାଙ୍ଗୀର ଜିଲ୍ଲାର 3ଟି ସବଡିଭିଜନରେ ମାରାଥନ କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ମିଳିଛି। ତେବେ ନବୀନଙ୍କ ଗସ୍ତ ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ବସିଥିବା ପ୍ରସ୍ତୁତି ବୈଠକରେ ଦଳର ଗୋଷ୍ଠୀ କନ୍ଦଳ ଜଳଜଳ ହୋଇ ପଦାରେ ପଡ଼ିଥିବା ଏବେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ଜିଲ୍ଲାର ଦଳୀୟ ବିଧାୟକ, ପରାଜିତ ବିଧାୟକ ପ୍ରାର୍ଥୀ ଓ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦଳ ପକ୍ଷରୁ ହୋଇଥିବା ଏହି ବୈଠକରେ ଏୟୁ ସିଂଦେଓ ପରିବାର ନିଜର ପ୍ରଭାବ ବିସ୍ତାର କରିବାକୁ ପୁଣିଥରେ ଉଦ୍ୟମ ଆରମ୍ଭ କରିଥିବା କୁହାଯାଉଛି। ଦୀର୍ଘ ଦେଢ଼ ଦଶନ୍ଧି ଧରି ସିଂଦେଓ ପରିବାର କବ୍ଜାରେ ବଲାଙ୍ଗୀର ବିଜେଡି ରହିଥିଲା। ମାତ୍ର 2014 ସାଧାରଣ ନିର୍ବାଚନ ପରେ ଯୁବନେତ୍ରୀ ଶ୍ରୀମୟୀ ମିଶ୍ର ଜିଲ୍ଲା ଦଳୀୟ ସଂଗଠନ ଓ ସରକାରୀ କାର୍ଯ୍ୟକ୍ରମରେ ମାତ୍ରାଧିକ ସକ୍ରିୟ ହେବା କାରଣରୁ ରାଜ ପରିବାରକୁ କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଆଲୋଚନା ହେଉଛି। ସିଂଦେଓ ପରିବାରର ପ୍ରଭାବ କ୍ରମାଗତ ହ୍ରାସ କେବଳ ନାମକୁ ମାତ୍ର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ମଧ୍ୟରେ ସୀମିତ ରହିଯାଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଏପରିକି ଜିଲ୍ଲା ସଭାପତି ପଦ ମଧ୍ୟ ସିଂଦେଓ ପରିବାର ହାତରୁ ଖସିଯାଇଛି। ସେପଟେ ଜିଲ୍ଲା ବିଜେଡି ସଭାପତି ଟୁକୁନି ସାହୁ ଓ ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ମଧ୍ୟ ସିଂଦେଓ ପରିବାରକୁ ବିଶେଷ ଗୁରୁତ୍ୱ ଦେଉନଥିବା ଜଳଜଳ ହୋଇ ଦେଖାଯାଉଛି। ସେହିପରି ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର ବିଭିନ୍ନ କାରଣ ପାଇଁ ମୂଳରୁ ବିବାଦରେ ଥିବାରୁ ଦଳ ତାଙ୍କ ଉପରେ ଭରସା କରିପାରୁନି, ସଂଗଠନ ବି ତାଙ୍କଠୁ ଦୂରେଇ ରହିଛି। ସିଂଦେଓ ପରିବାର ପ୍ରତି ବି ଉଭୟ କର୍ମୀ ଓ ସାଧାରଣ ଲୋକେ ବିମୁଖ ହୋଇସାରିଲେଣି। ବଲାଙ୍ଗୀରରେ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେଡି ସୁପ୍ରିମୋ ଏବେ ସିଂଦେଓ ପରିବାରକୁ ଆଉ ପୂର୍ବଭଳି ବିଶ୍ୱାସକୁ ନେଉନଥିବାରୁ ନିଜର ପତିଆରା ବୃଦ୍ଧି ପାଇଁ ରାଜପରିବାର ଯେନତେନ ପ୍ରକାରେ ଉଦ୍ୟମ କରୁଥିବା ଚର୍ଚ୍ଚା ଚାଲିଛି। ତେଣୁ ଜିଲ୍ଲାରେ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ବିଜେଡି ନୂଆ ରଣନୀତି ପ୍ରସ୍ତୁତ ନ କଲେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ହେବା ନିଶ୍ଚିତ। ଜିଲ୍ଲାରେ ବିଜେଡି ନେତାମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଯୋଗୁଁ ବଲାଙ୍ଗୀରର କଂଗ୍ରେସ ଓ ବିଜେପିର ସ୍ଥିତି ପୂର୍ବ ତୁଳନାରେ ସୁଦୃଢ଼ ହେବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ବିଜେଡି ବଲାଙ୍ଗୀର ଜିଲ୍ଲାରେ ନବୀନଙ୍କ 3ଟି ସ୍ଥାନରେ ମାରାଥନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଆଉ ସ୍ମାର୍ଟ କାର୍ଡ ବାଣ୍ଟିବା ଆଳରେ 15ରୁ ଅଧିକ ମନ୍ତ୍ରୀ ଓ 30 ଜଣ ରାଜ୍ୟସ୍ତରୀୟ ନେତାଙ୍କୁ ଜିଲ୍ଲାର 14 ବ୍ଲକ ଓ 5ଟି ପୌର ଅଞ୍ଚଳରେ 4 ଦିନ ଧରି ଡେରା ପକାଇ ବିଜେଡି ସପକ୍ଷରେ ଜନମତ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।